ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ବର୍ତ୍ତମାନ ଆମେ ଦେଖିବା ଫୋର୍ଥ କ୍ଲାସ୍ର ଆମର ଯେଉଁ ଗୃହ କାର୍ଯ୍ୟ ଦିଆଯାଇଥିଲା ଫୋର୍ଥ କ୍ଲାସ୍ର। ଠିକ୍ ଅଛି, ଫୋର୍ଥ କ୍ଲାସ୍ର HW ଯେଉଁ ଆମର ଗ୍ରୀଷ୍ମକାଳୀନ ଗୃହ କାର୍ଯ୍ୟ ଦିଆହେଇଛି, ବର୍ତ୍ତମାନ ଆମେ ତା'ର ଇଂଲିଶକୁ ଦେଖିବା। ଆଗରୁ ଯଦି ଅଲଗା ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ମୁଁ ପ୍ରଥମରୁ ପ୍ରାୟ ଦଶମ ପର୍ଯ୍ୟନ୍ତ ସମସ୍ତ ଭିଡ଼ିଓ ଗୁଡ଼ିକ କରିଦେଇଛି ହୋମୱାର୍କର। ଆପଣ ପ୍ଲେ ଲିଷ୍ଟକୁ ଯାଇକି ଦେଖିନେବେ। ଠିକ୍ ଅଛି, ତ ଚାଲନ୍ତୁ ପ୍ରଥମେ ଆମେ ଇଂଲିଶର ଦେଖିବା। ଚତୁର୍ଥ କ୍ଲାସ୍ର ଇଂଲିଶର ପ୍ରଥମ କ୍ୱେଶ୍ଚିନ୍ ଦେଖିବା। Write five English words which are also commonly spoken in the Odia language. For example, table, pen. ଏଟା ହେଲା ପାଞ୍ଚଟା କ'ଣ କରିବାକୁ କହିଛି? ଇଂଲିଶ ୱାର୍ଡ଼ ଲେଖିବାକୁ କହିଛି। ହେଲା, ତ ପ୍ରଥମ କ୍ୱେଶ୍ଚିନ୍ର ଉତ୍ତର ଲେଖିବ। ହେଲା, English five word commonly used ଓଡ଼ିଆରେ। ହେଲା, ଟେବୁଲ୍, ହେଲା, ଦେନ୍ ରହିବ ପେନ୍, ଦେନ୍ ରହିବ ସ୍କୁଲ, ତାପରେ ଡକ୍ଟର, ହେଲା, ତାପରେ ବଟଲ। ହେଲା, ଏଭଳିଆ ତୁମେ କମନ୍ ୱାର୍ଡ଼ ଲେଖିବାଟା ହେଲା ପ୍ରଥମ କ୍ୱେଶ୍ଚିନ୍। ହେଲା, 1 ନମ୍ବର କ୍ୱେଶ୍ଚିନ୍ର ଉତ୍ତର। ଠିକ୍ ଅଛି, ନେକ୍ସଟ ଯିବା 2 ନମ୍ବରକୁ। 2 ନମ୍ବର ପ୍ରଶ୍ନ ରହିବ ତୁମର, ହେଲା, Write capital and small letters in your English handwritings copy with proper stroke. ଠିକ୍ ଅଛି, କ୍ୟାପିଟାଲ ଆଉ ସ୍ମଲ୍ ଲେଟର୍ ଲେଖିବାକୁ କହିଛି ଇଂଲିଶ ହ୍ୟାଣ୍ଡ ରାଇଟିଂର। ଠିକ୍ ଅଛି, ଚାଲ। ତ ଏଭଳିଆ ତୁମେ ଇଂଲିଶ ହ୍ୟାଣ୍ଡ ରାଇଟିଂର ଲେଖିଦେବ। କ୍ୟାପିଟାଲରେ ଦେଖିପାରୁଛ, ହେଲା, ଏଭଳିଆ ଲେଖିବ, ଯେମିତି ହସ୍ତାକ୍ଷର ଲେଖୁଥିଲ। ହେଲା, ଏଭଳିଆ ଲେଖିଦେବ ଏ ଟୁ ଜେଡ୍ ପର୍ଯ୍ୟନ୍ତ କ୍ୟାପିଟାଲର। ଦେଖିପାରୁଛ? ହେଲା, ଏଭଳିଆ ଲେଖିବ। ହେଲା, ଏଟା 2 ନମ୍ବର ଉତ୍ତର, ଏଟା 2। ହେଲା, 2 ନମ୍ବର ଉତ୍ତର। ଠିକ୍ ଅଛି, ସ୍ମଲ୍ ଦେଖିବା ଏବେ। ସେଇ 2 ନମ୍ବର ହେଲା, ସ୍ମଲ୍ ଲେଟରରେ ଏଭଳିଆ ଲେଖିବ। ହେଲା, ସ୍ମଲ୍ ଲେଟର। ହେଲା, ଦେଖିପାରୁଛ? ଏମିତିକା ତୁମେ ସ୍ମଲ୍ ଲେଟରରେ ଲେଖିବ। ହେଲା, ନେକ୍ସଟ ଯିବା। ତାପରେ ଯିବା 3 ନମ୍ବରକୁ। 3 ନମ୍ବର ଦେଲା ରାଇଟ୍ ଦ ହେଲା କାଉଣ୍ଟିଂ ନମ୍ବର, 1ରୁ 20 ପର୍ଯ୍ୟନ୍ତ କାଉଣ୍ଟିଂ ନମ୍ବର ଲେଖିବ ୱାର୍ଡ଼ରେ। ହେଲା, ତ କେମିତି ଲେଖିବ ଦେଖ। ତ ଏଭଳିଆ ତୁମେ କାଉଣ୍ଟିଂ ନମ୍ବର ଗୁଡ଼ିକ ସବୁ ଲେଖିଦେବ। ଦେଖିପାରୁଛ? ହେଲା, 1, 2, ONE 1, TW 2, ଏମିତି କାଉଣ୍ଟିଂ ନମ୍ବର ପୁରା ଲେଖିବ। ହେଲା, କେଉଁ ଯାଏଁ ଲେଖିବ? 20 ପର୍ଯ୍ୟନ୍ତ ଲେଖିବ। ହେଲା, 6, 7, ହେଲା, 8, 9, 10 ଏମିତି ଲେଖିବ। ହେଲା, କେଉଁ ପର୍ଯ୍ୟନ୍ତ ଲେଖିବ ନା 20 ପର୍ଯ୍ୟନ୍ତ ଲେଖିବାକୁ କହିଛି। ହେଲା, ଲେଟର୍ ଲେଖିବ ପ୍ଲସ୍ ନମ୍ବର ଲେଖିବ, ଦେନ୍ ତାର ୱାର୍ଡ଼ରେ ବି ଲେଖିବ। ଠିକ୍ ଅଛି, 20 ପର୍ଯ୍ୟନ୍ତ ହେଇଯିବ। ତାପରେ ନେକ୍ସଟ ଯିବା। ନେକ୍ସଟ ପ୍ରଶ୍ନ ତୁମର 4 ନମ୍ବର ରହିବ, Recite and practice action songs. Any action ସଙ୍ଗକୁ ତୁମେ ପ୍ରାକ୍ଟିସ୍ କରିବାକୁ କହିଛି। Then share them with your friends and sibling. ହେଲା, ଭାଇ ଭଉଣୀ ସହିତ କିମ୍ବା ସାଙ୍ଗ ସହିତ ସେଟାକୁ ସେୟାର କର ବୋଲି କହିଛି। ଗୋଟେ ଆକ୍ସନ୍ ସଙ୍ଗ ଦେଖ, ମୁଁ ଲେଖିଛି। ତ ଏଭଳିଆ ତୁମେ ଆକ୍ସନ୍ ସଙ୍ଗଟି ଲେଖିଦେବ। ହେଲା, Waves in the sea. The waves in the sea go up and down, up and down, up and down. ତାପରେ ଲେଖିବ, The waves in the sea go up and down ହେଲା all day long. ହେଲା, ତାପରେ ଲେଖିବ, Sharks in the sea go snap, snap, snap. Fish in the sea go swish, swish, swish. Boats in the sea go toot, toot, toot. ଏମିତି ଲେଖିଦେବ। ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ତାହେଲେ ଅଧିକ ମାତ୍ରାରେ ଲାଇକ୍ କର, ସେୟାର କର, ଯାହାଫଳରେ କି ମୋଟିଭେଟ୍ ହେଇ ତୁମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିଦେବି। ହଁ, ଆଗରୁ ଯଦି ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ପ୍ଲେ ଲିଷ୍ଟରେ ମୋର ଅଛି ସବୁ ଭିଡ଼ିଓ। ହେଲା, ପ୍ଲେ ଲିଷ୍ଟକୁ ଯାଇକି ଦେଖିନେବ। ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।